ଇଂରେଜ ବିରୋଧରେ ଚେଇଁ ଉଠିଥିଲେ। ଶେଷରେ ମଝିତାମାରିଆ ନାମକ ଜଣେ ମୁଣ୍ଡା ଜାତିର ଲୋକେ ଅର୍ଥ ଓ ଜମି ଲୋଭରେ ବିର୍ସାଙ୍କୁ ଧରେଇ ଦେଇଥିଲେ। ରାଞ୍ଚି ଜେଲରେ ବିର୍ସା ବନ୍ଦୀ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ ଜୁନ 9 ତାରିଖ 1900 ମସିହାରେ। ଅନେକ କହନ୍ତି, ବିର୍ସାଙ୍କର ସହପାଠୀ ଥିବା ଜଣେ ଡାକ୍ତର ବିର୍ସାଙ୍କୁ ବିଷ ଇଞ୍ଜେକ୍ସନ ଦେଇଥିଲେ, ଫଳରେ ବିର୍ସା ମୃତ୍ୟୁବରଣ ହୋଇଥିଲା। ପ୍ରଥମ ଦୃଶ୍ୟ। କୁଡ଼ିଆ ଆଗରେ ଅଗଣାରେ ବିର୍ସାର ମା କର୍ମୀ ଚୁଲିରେ ଖୁଦ ଚାଉଳ ଜାଉ ବସାଇଥାଏ। ବିର୍ସା ବଇଁଶୀଟିଏ ଧରି ବଜାଉଥାଏ। ବିର୍ସା: ମା, ବାହା କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି। କର୍ମୀ: 8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତିରେ। ବିର୍ସା: କେମିତି ଗୋ? କର୍ମୀ: ମୁଣ୍ଡା ପିଲା ଗୋରୁ ଜଗେ, ବଣରେ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ, ସଂସାର ଚଳାଏ। ବିର୍ସା: ସଂସାର ଚଳାଏ? ସଂସାରଟା କେମିତି ଗୋ? କର୍ମୀ: ଦଦରା ପଣତ ପରି ପୁଅ। ପାଖେ ସିଇଁଲେ ଆଉ ପାଖେ ଚିରିଯାଏ। କର୍ମୀ ପତର ଠୋଲାରେ ଖୁଦ ଜାଉ ଆଣି ଦେଲା। ବିର୍ସା: ସବୁଦିନ ଏମିତି ଘାଟେ ଜାଉ ଦେଉଛୁ ମା, ଭଲ କରି ଲୁଣ ଟିକେ ବି ଦଉନୁ। କର୍ମୀ: ତୋର ବଡ଼ ଭାଇ ଚୁପଚାପ ଖାଇଦିଏ, ତୁ କାଇଁ ଏମିତି ହେଉରେ? ବିର୍ସା: ମୋ କୋମତା ଭାଇ କହୁଥିଲେ ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ, ଜାଉରେ ମିଶାଇ ଖାଇବା। ସତ ମା, ଆଣିବ? କର୍ମୀ: ସେ ଆଣୁ ନ ଆଣୁ ତୁ ତ ଆଣିବୁ। ବିର୍ସା ଯାଇ ଖାଇସାରି ମୁହଁ ଧୋଇଲା। ବିର୍ସା: ମୁଁ ବଣକୁ ଯାଉଛି ମା, ଘୂରି ଆସିବି। କର୍ମୀ: ବଣକୁ ଯିବୁ, ଏକଲା ଯିବୁନି। ବିର୍ସା: ମୋତେ ତ ଜଙ୍ଗଲ ଭାରି ଭଲ ଲାଗେ ମା। ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ହେଉଥାନ୍ତି। କର୍ମୀ: ଏଇ ବଣ ଜଙ୍ଗଲ ତ ଆମର ମା'ରେ, ମୁଣ୍ଡା ଜାତିର ମା'। ହେଲେ ଦିକୁମାନେ ତାକୁ ଉଜାଡ଼ି କରି ଦେଲେଣି। ବିର୍ସା: ଦିକୁ କିଏ ଗୋ ମା? ଦିକୁ ଆମ ଭଳି ମଣିଷ। ମଣିଆ, ମହାଜନ, ରଜା, ଜମିଦାର, ସାହୁକାର, ଗୋରା ସାହେବ, ଏ ତ ସଭିଏଁ ତ ଦିକୁ। ବିର୍ସା: ଆମ ଗାଁରୁ ଏମାନେ କ'ଣ ଆମକୁ ତଡ଼ି ଦେଲେ ମା? କର୍ମୀ: ଭଲି ହାତୁ ଗାଁ। ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନମ ହୋଇ ନଥିବୁ। ତୋ ବଡ଼ ଭାଇ କୋମାତ ତୋ ଭଳି ହୋଇଥାଏ। ତୋ ଭଉଣୀ ଦାସିନୀ ଆଉ ଚମ୍ପା ବୁଟୁ ବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ବା ପଳେଇ ଆସିଲୁ। ଏଠି ତୋର ଜନ୍ମ। ଗୁରୁବାରରେ ଜନ୍ମ ବୋଲି ତ ତୋ ନାଁ ଦେଇଛି ବିର୍ସା। ବିର୍ସା: ଆମ ଜନ୍ମମାଟିକୁ ଗୋରା ହାତରୁ ମୁଁ ମୁକୁଳେଇବି ମା। କର୍ମୀ: ତୁ କ'ଣ କହୁଛୁ? ସତରେ ତୁ ପାରିବୁରେ ଧନ? ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ। ଗାଇବାସାରେ ଏକ ମିଶନାରୀ ଅନୁଷ୍ଠାନ। ବିର୍ସା ପାଠ ପଢ଼ୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା ବିର୍ସାର ସହପାଠୀ। ବିର୍ସା: ଏ ଅନ୍ୟାୟକୁ ମୁଁ ସହିପାରିବିନି ଭାଇ। ଅମୂଲ୍ୟ: ସବୁ ସହିବାକୁ ହେବ। ବିର୍ସା: ଆମେ କ'ଣ ମଣିଷ ନୁହଁ? ଆମ ବେକରେ ଜୁଆଳି ଦେଇ ଗୋରାମାନେ ହଳ କରିବେ? ଆମକୁ ବଳଦ ଭାବିଲେ ନା କ'ଣ? ଅମୂଲ୍ୟ: ସେମାନେ ତୁମକୁ ତଡ଼ିଦେବେ, ଆଉ ପଢ଼ିପାରିବନି। ବିର୍ସା: ଏମିତି ପଢ଼ିବାଠାରୁ ନ ପଢ଼ିବା ଭଲ। ଅମୂଲ୍ୟ: କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। ଯେଉଁଠି ମଣିଷ ମଣିଷକୁ ଏତେ ଛୋଟ ଭାବେ, ସେଠି ଲେଖାପଢ଼ାର କିଛି ମାନେ ନଥାଏ। ସେମାନେ ମୋତେ ତଡ଼ିବା ଆଗରୁ ମୁଁ ଆପେ ଆପେ ଚାଲିଯିବି ଭାଇ। ଅମୂଲ୍ୟ: ବିର୍ସା, ସତରେ ତୁମେ ଚାଲିଯିବ? ହଁ, ଚାଲିଯିବି। ବିର୍ସା: ହଁ, ଚାଲିଯିବି। ପବିତ୍ର ଶ୍ରୀକୃଷ୍ଣ ଶିକ୍ଷାନୁଷ୍ଠାନରେ ଯେତେବେଳେ ଏପରି ଅତ୍ୟାଚାର ଚାଲିଛି, ମୋର କୋଟି କୋଟି ଦେଶଭାଇ ଏମାନେ କ'ଣ କରୁନଥିବେ କହିଲ? ଅମୂଲ୍ୟ: ହେଲେ ଆମେ କ'ଣ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ବିର୍ସା: ନିଶ୍ଚୟ ପାରିବା। ଏ ଦେଶରେ କୋଟି କୋଟି ଲୋକ ମିଳିଯାଇ ଗୋଟିଏ ହୋଇଗଲେ ଏ ହାତ ଗଣତା କେଇଜଣ କରିବେ କ'ଣ? ଆମ ଲୋକଙ୍କ ମନରେ ସାହସ ଦେବାକୁ ହେବ। ଅମୂଲ୍ୟ: ତମେ ପାରିବ? ବିର୍ସା: ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ମୁଣ୍ଡା କ'ଣ ସବୁଦିନ ଖୁଦ ଜାଉ ଖାଉଥିବ, ଆଉ ସାହେବମାନେ ମଉଜ କରୁଥିବେ? ଅମୂଲ୍ୟ: ନିଜ ମାଟିର ନିଜ ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ। ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦେବ ଦାନା। ସାହେବ ଖାଇବ କ୍ଷୀର, ମୁଣ୍ଡା ଚରେଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସଢ଼ୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି ଯେ? ଅମୂଲ୍ୟ: ତୁମର ରକ୍ତ ଭିତରୁ ବନ୍ଧୁକର ବଡ଼ ଢୋଟାଏ ପରି ଜମା ହେଉଛି ଏକ ବଡ଼ ପ୍ରତିବାଦ। ବିର୍ସା: ପେଟପୂରା ଭାତ ମୁଠାଏ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ, ପାଞ୍ଚଜଣିଆ ବସି ସୁଖଦୁଃଖ ହେବାର ସୁଖ ଥାଏ। ମୋ ଦେଶବାସୀ ସେ ସୁଖ ପାଇପାରୁ ନାହାନ୍ତି। ମୋ ମାଟି ଆଉ ଆମ ଭିତରେ ଆଜି ଅନେକ ଦୂରତା। ଅମୂଲ୍ୟ: ମୁଁ ବୁଝିପାରୁଛି ବିର୍ସା। ତମେ ହିଁ ପ୍ରଥମ ମୁଣ୍ଡା ଯେ କି ମୁଣ୍ଡ ହୋଇ ଜନ୍ମ ହୋଇଛ। ଦେଶପ୍ରେମ ତୁମକୁ ପାଗଳ କରିଦେଇଛି। ବିର୍ସା: ଗୋରାମାନଙ୍କ ବାହାରଟା ପରି ଭିତରଟା ସେମିତି ସଫା ହୋଇ ଥାଆନ୍ତା କି? ଅମୂଲ୍ୟ: ତା' ହେଲେ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ି ନ ଥାନ୍ତା। ଜଣେ ମୁଣ୍ଡାବୁଢ଼ା ଧାନୀ ବାସା ଅନୁଗାମୀ ବୀର ସହିଦ ଡୋନକା ସହିତ ବିର୍ସା କଥାବାର୍ତ୍ତା କରୁଥିଲେ। ବିର୍ସା: ତମେ ଜାଣ ଡୋନକା, ବୀର ସାଇତ ହେଲେ କ'ଣ କରିବାକୁ ହୁଏ? ଡୋନକା: ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ। ବିର୍ସା: ଡୋମ୍ବାରି ପାହାଡ଼ ତଳରେ ସଭାରେ କ'ଣ କହିଥିଲି ମନେ ଅଛି ନା? ହଁ ଭଗବାନ, ବେଶ୍ ମନେ ଅଛି। ତମେ କହିଥିବ ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ସବୁ ଲଗାଅ, ଫୁଲଫଳ ବିକ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼। ବିର୍ସା: ହଁ, ଏସବୁ ଶାନ୍ତିର ବାଟ, ଭଲ ବାଟ। ଆମେ ଠିକ୍ ବାଟରେ ଯିବା। ଡୋକାନ: ଗୋରାମାନେ ଯଦି ଅବାଟରେ ଯାଆନ୍ତି? ଆମର ତୀର ତଲୁଆର କଥା କହିବ। ମନେରଖ ଡୋକାନ, ଆମ ବୀର ସଇତମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକେଇବେ। ଆମର ଫଉଜ ତିନିଭାଗ ହେବ। ନା ବାଳକ ପିଲା ହେବେ ନାନାକ, ସାବାଳକ ପିଲା ହେବେ ପ୍ରଚାରକ, ବୟସ୍କ ହେବେ ପୁରାଣକ। ଲଢ଼େଇ ପରେ ଏ ମହାନ ଦେଶରେ ସାନବଡ଼ ରହିବେନି। ସବୁ ସଭିଙ୍କର ସମାନ ଅଧିକାର ରହିବ। ଧାନୀ: ମୁଣ୍ଡା ବୁଢ଼ାଟିଏ, ସେ ସବୁରେ କଣ୍ଟା ଥାଏରେ ପୁଅ। ଆମେ ସେ କଣ୍ଟା ବାହାର କରିଦେବୁ ଧାନୀବାବା। କହିଲେ ନୂଆ ଯୁଗ ଆସେନା, ତାକୁ ଭିଡ଼ି ଆଣିବାକୁ ହୁଏ। ଡୋନକା: ସରନା ଜଙ୍ଗଲ ଘାଟି ଇଂରେଜମାନେ ଦଖଲ କରିଛନ୍ତି ଧାନୀବାବା। ଧାନୀ: ଆମର ବୀର ସାଇତମାନେ କରୁଥିଲେ କ'ଣ? ଡୋନକା: ଜଙ୍ଗଲର ଗଛରେ ଚଢ଼ି ଗୋରାବାହିନୀ ଉପରକୁ କୋଚିଲା ତୀର ଛାଡ଼ିଲେ। ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା। ଧନୀ: ତୀର ମୁନରେ କୋଚିଲା ବିଷ ନାଗସାପର ବିଷଠୁଁ ବି ଭୟଙ୍କର ରେ ପୁଅ। ଡୋକାନ: ମେଘ ଘୋଟିଆଇଲା ପରି ତୀର ଛାଡ଼ୁଛନ୍ତି। ହେଲେ ଆମର ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି। ଧନୀ: ବିର୍ସା କହୁଛି କ'ଣ? ଗୋରା ପଲଟନ ଆମ ପିଲାଛୁଆ ବୁଢ଼ାବୁଢ଼ୀ କାହାକୁ ଛାଡ଼ୁନାହାନ୍ତି, ମାରି ଶୁଆଇ ଦେଉଛନ୍ତି। ହେଲେ ଆମେ ବେଳକୁ ମନା କରିଦେଉଛେ। ମନା କରୁଛେ କ'ଣ ପାଇଁ? ବିର୍ସା: ଭଗବାନ କହୁଛନ୍ତି, ଇଂରେଜ ଶାସନ ଓ ତା'ର ନୀତି ବିରୁଦ୍ଧରେ ଆମକୁ ଲଢ଼େଇ, ଇଂରେଜ ଜାତି ବିରୁଦ୍ଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇବାସାରେ ଗୋରା ବସତିଗୁଡ଼ିକୁ ନିଆଁ ଲଗାଇ ଦେଇଥାନ୍ତେ ଆମ ବୀର ସଇତାନ। ଠିକ୍ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ। ଡୋନକା: ହେଲେ ପାରିଲେ କୋଉଠୁ? ଭଗବାନ ହୁକୁମ କଲେ ବୀର ସଇତମାନେ ଘାଟିକୁ ଫେରିଯାଅ। ଏଇ ନିରୀହମାନଙ୍କୁ ହତ୍ୟା କରି ଲାଭ କ'ଣ? ଧନୀ: ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଡୋକାନର ସ୍ତ୍ରୀ ସାଲି, ସିଏ ବି ବୀର ସଇତ ହୋଇଛି। ସାଲି: କିଏ କେଉଁଠି ଅଛରେ, ଧାଇଁଆସ, ମୋର ଭଗବାନଙ୍କୁ ଧରିନେଇ ଯାଉଛନ୍ତି। ଆରେ ମାଝିତା ମାରିଆ, କ'ଣ ପାଇଲୁରେ, ମୋର ଭଗବାନଙ୍କୁ ଧରେଇ ଦେଲୁ? 500 ଟଙ୍କା ବଡ଼ ହେଲା ତୋତେ? ଧନୀ। ପ୍ରବେଶକାରୀ: ଆଉ ପାଟି କରି କ'ଣ ପାଇବୁରେ ମା'? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରେ ଗଛ ବାଉଁଶ ନାଶ ହୁଏ। ମାଝିତା ମାରିଆଟା ମୁଣ୍ଡା କି ଆଉ କ'ଣରେ? ସଲି: ମୋର ଭଗବାନର କ'ଣ ହେବ ଧନୀବାବା? ଆଉ କ'ଣ ହେବରେ ମା', ଫାଶୀ କି ଜେଲ୍। ଲଢ଼େଇର ଦୁଇଟା କଥାରେ ମା', ହାରିବା କି ଜିତିବା। ଯିଏ ଜିତେ ତା' ନାଁ ଲେଖିରଖେ ଇତିହାସ। ଯିଏ ହାରେ ତା' ନାଁ ଲେଖାହୁଏ ମଣିଷର ରକ୍ତରେ, ତା'ର ଭୋକରେ, ତା'ର ଶୋଷରେ, ତା' ଦୀର୍ଘନିଶ୍ୱାସରେ। ବିର୍ସା ବଇଁଶୀ ବଜେଇ ଦେଲେ। ମଣିଷ ରକ୍ତ ମାଦଳ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଆଜି ପିଞ୍ଜରାରେ ବାଘ ପରି ଉଠବସ ହେଉଛି। କୁଆଡ଼େ ଗଲା ତା'ର ସିଂହ ଠାଣି? ଧାନୀ: ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏରେ ମା'। ମୁଣ୍ଡା ଜାତିଟା ସୁଖ